ପ୍ରହଲ୍ଲାଦ ଉବାଚ। ବ୍ରହ୍ମାଦି ସିଦ୍ଧ ମୁନି ଗଣେ ସ୍ୱଭାବ ସାତ୍ବିକ ଲକ୍ଷଣେ ଅମୃତ ବଚନ ପ୍ରବାହେ ନିର୍ମଳ ଗୁଣ ବହି ଦେହେ ନାନା ପ୍ରକାରେ ସ୍ତୁତି କରି ଆରାଧି ନ ପାରିଲେ ହରି। ମୁଁ ଛାର ସୁର ହୋଇଣ କାହୁଁ ତୋଷିବି ନାରାୟଣ। ଧନ ସତ୍କୁଳ ବା ରୂପ ପଣ୍ଡିତ ପଣ ତେଜ ତପ ବଳ ପୌରୁଷ ବୁଦ୍ଧି ଯୋଗ ବିଭୂତି ବାର ମାର୍ଗ ଏଆଦି ଯେତେ ଗୁଣଗ୍ରାମ ନୁହନ୍ତି ବିଷ୍ଣୁ ତୋଷେ କ୍ଷମ। କେବଳ ଭକ୍ତି ଯୋଗେ ତୋଷ ଗଜେନ୍ଦ୍ରେ ହୋଇଛି ପ୍ରକାଶ। ଦ୍ୱାଦଶ ଗୁଣେ ବିପ୍ରଯୁକ୍ତ ସେ ଯେବେ ନୁହେଁ ବିଷ୍ଣୁ ଭକ୍ତ। ସେ ବିପ୍ର ଶ୍ରେଷ୍ଠ ନ ବୋଲାଇ ସଂସାରୁ ତରିବ ସେ କାହିଁ। ଯେହୁ ଦ୍ୱାଦଶ ଗୁଣ ଧରେ ସେ ବିପ୍ର ସଂସାର ବେଭାରେ। ସ୍ୱଭାବେ ସତ୍ୟ ସମ ଦମ ଅହିଂସା ତପ କ୍ଷମା ଧର୍ମ ଆର୍ଜବ ଦାନ ବ୍ରତ ଧୃତି ଶୌଚ ଶ୍ରୁତ ଆଦି କୃତି। ଦ୍ୱାଦଶ ବ୍ରାହ୍ମଣ ଲକ୍ଷଣ ବେଦେ ବର୍ଣ୍ଣିତ ଏତେ ଗୁଣ। ଏମନ୍ତ ବିପ୍ର ହୋଇ ଯେବେ ଭକ୍ତି ନ କରେ କୃଷ୍ଣ ଭାବେ। ସେ ବିପ୍ର ସ୍ୱପଚ ବୋଲାଇ ସଂସାରୁ ତରିବ ସେ କାହିଁ। ଚଣ୍ଡାଳ ଜନ୍ମ ହୋଇ ଯେବେ ମନ ଅର୍ପଇ କୃଷ୍ଣ ଭାବେ। ଆତ୍ମା ପବିତ୍ର ବେଗେ କରେ ଚଣ୍ଡାଳ କୂଳକୁ ଧରେ। ବ୍ରାହ୍ମଣ ସର୍ବମାନ୍ୟ ହୋଇ ଆତ୍ମ ଉଧରି ନ ପାରଇ। ଯେ ହରି ନିଜ ଲାଭେ ପୂର୍ଣ୍ଣ ଆତ୍ମା ପ୍ରକାଶ ନିରଞ୍ଜନ। ସେ କାହିଁ ବଞ୍ଚିବ ସଂକଳ୍ପେ ଆତ୍ମାର ପୂଜା ମାନସିକେ। ଯେଣୁ ଦୟାଳୁ ସେ ବୋଲାଇ ଏଣୁ ଭରସା ପ୍ରାଣୀ ପାଇ। କରନ୍ତି ପୂଜା ବିଧି ଯାହା ଆତ୍ମମଙ୍ଗଳ ମାତ୍ର ତାହା। ସ୍ୱଭାବେ ନିଜ ମୁଖ ବେଶ ଯେସନେ ଦର୍ପଣେ ପ୍ରକାଶ। ତେଣୁ ଭରସା ପାଇ ମୁହିଁ ପର ମହିମା ବର୍ଣ୍ଣଇ। ଯଦ୍ୟପି ନୀଚ ଦେହ ମୋର ସ୍ତବନେ ନାହିଁ ଅଧିକାର। ତଥାପି ବୁଦ୍ଧି ଯେତେ ମୋର ସ୍ତୁତି କରିବି ତୋ ଛାମୁର। ଅବିଦ୍ୟା ବଳେ ସଂସାରେ ଏ ଜୀବ ଶେଷ ଶରୀରେ। କର୍ମର ବଳେ ସଞ୍ଚରଇ ତୋର ଭଜନେ ସେ ତରଇ। ତୁ ସତ୍ୱ ଧାମ ଦାମୋଦର ଆମ୍ଭେ ଯେ ତୋହର କିଙ୍କର। ବ୍ରହ୍ମାଜୀ ଯେତେ ଦେବଗଣେ ସେ ସର୍ବେ ତୋହର ଚରଣେ। ତୋତେ ଚିନ୍ତନ୍ତି ଭୟ ଚିତ୍ତେ ପାଦେ ସେବନ୍ତି ଅବିରତେ। ଏଣୁ ସଂସାର କ୍ଷମ ଅର୍ଥେ ତୋ ଅବତାର ଏ ଜଗତେ। ତେଣୁ ତୋ କୋପ ତୁ ସଂହାର ତୁ ନାଥ ଜଗତ ଈଶ୍ୱର। ତୁ ଏ ଅସୁର ହତ କଲୁ ସଂସାର ଭୟ ନିବାରିଲୁ। ଆନନ୍ଦ ସାଧୁଙ୍କର ମନେ ସର୍ପ ବୃଶ୍ଚିକ ନାଶେ ଯେହ୍ନେ। ଲୋକେ ଆନନ୍ଦେ ସ୍ଥିର ମନେ ଭଜିଲେ ତୋହର ପ୍ରସନ୍ନେ। ଏବେ ଭୟ ରୂପ ହର ଲୋକଙ୍କ ଭୟକୁ ସଂହର। ଶୁଣ ହେ ପ୍ରଭୁ ଚକ୍ରଧର ଏ ରୂପ ମହାଭୟଙ୍କର। ଜିହ୍ୱା ଚଞ୍ଚଳ ସୌଦାମିନୀ ଆଦିତ୍ୟ ପ୍ରାୟ ନେତ୍ର ବେନି। ଭ୍ରୁକୁଟି କୁଟିଳ ପ୍ରଚଣ୍ଡ ଦ୍ରଂଷ୍ଟ୍ରା କହରାଳ ପାଟି ତୁଣ୍ଡ। ଅସୁର ହୃଦୟ ରୁଧିରେ ତା ଅନ୍ତ୍ର ପୁଷ୍ପମାଳ ଉରେ। କେଶର ଦିଶେ ଶୁଣି ବର୍ଣ୍ଣ ରୁଧିରେ ରଙ୍ଗ ବେନି କର୍ଣ୍ଣ। ତୁମ୍ଭର ଘୋର ନାଦ ଶୁଣି ପ୍ରଳୟ ବଜ୍ର ପ୍ରାୟ ମଣି। ଐରାବତ ଆଦି ନାଗେ ପଳାଇ ଗଲେ ଅଷ୍ଟ ଦିଗେ। ଅରିବିଦାରୀ ନଖ କାନ୍ତି ଅସୁର ରୁଧିର ପିବନ୍ତି। ଏମନ୍ତ ରୂପ ତୋର ଚାହିଁ ଭୋନାଥ ମୋର ଭୟ ନାହିଁ। ତୁ ନାଥ ଶରଣ ବତ୍ସଳ ଅବ୍ୟୟ ଆତ୍ମାଦି ମୂଳ। ତୋର ସଂସାର ଚକ୍ରେ ପଡ଼ି ଆତ୍ମାର ନିଜ ପଥ ହୁଡ଼ି।
ସେ ମାୟା ଚକ୍ର ମୋତେ ଘେନି କାଳେ ଭ୍ରମାଏ ନାନା ଯୋନି। ସ୍ୱକର୍ମେ ବଦ୍ଧ ମୋ ଜୀବନ ଏଣୁ ହରଇ ନିଜ ଜ୍ଞାନ। ଏବେ ତୋହର ପାଦ ମୂଳେ ଶରଣ ପଶିଲି ନିଶ୍ଚଳେ, ତୋତେ ନ ଭଜି ନାରାୟଣ ମୋର ଜୀବନ ଗତି ଶୁଣ। ଏ ଘୋର ସଂସାର ସାଗରେ ଜନ୍ମ ମରଣ ଅଭ୍ୟନ୍ତରେ, ସଂଯୋଗ ବିଯୋଗ ଅଜ୍ଞାନ ଶୋକ ନଳେ ଦହେ ମନ। ଏ ଦେହ ସର୍ବ ଦୁଃଖ ବ୍ୟାଧି ତୋହର ଚରଣ ଔଷଧି। ସେ ପାଦ ଛାଡ଼ି ମୁହିଁ ଦୂରେ ଭ୍ରମଇ ଘୋର ଅନ୍ଧକାରେ। ଏବେ ମନ୍ତ ଆଜ୍ଞା କର ଯେମନ୍ତେ ସେବିବି ପୟର। ତୁ ନାଥ ପ୍ରାଣୀଙ୍କ ଜୀବନ ପ୍ରିୟ ଦେବତା ବନ୍ଧୁଜନ, ତୋର ଚରିତ ଲୀଳା କଥା ବିରଞ୍ଚି ସଭା ତଳେ ଗୀତା। ମୁଁ ତୋର ଲୀଳା ଗୁଣ ଗୁଣି ତରିବି ଭବ ତରଙ୍ଗିଣୀ। ତୋ ପାଦ ପଦ୍ମ ବନ ମଧ୍ୟେ ଯେ ହଂସ ଖେଳନ୍ତି ଆନନ୍ଦେ, ତାହାଙ୍କ ସଙ୍ଗୀ ମୋତେ କର ମାୟା ସଂସାରୁ ଉଦ୍ଧର। ବାଳକ ରକ୍ଷଣ ସଂସାରେ ପିତା ମାତାହୁଁ ନାହିଁ ପରେ। ଅଗାଧ ସମୁଦ୍ର ଲଙ୍ଘନେ ପ୍ରାଣୀଙ୍କି ନୌକା ଯେସନେ, ପଥେ ତୃଷିତ ପ୍ରାଣୀ ଯେହ୍ନେ ଜୀବନ ରଖେ ଜଳପାନେ। ବ୍ୟାଧିରେ ଆର୍ତ ହେଲେ ଜନ ଔଷଧି ହୋଇ ଶରଣ, ମାତ୍ର ତୋ ପାଦ କୃପା ବିନେ ଏ କେହି ନୁହନ୍ତି କାରଣେ। ଏମନ୍ତ ତୋ ପଦ୍ମଚରଣ ଏଣୁ ମୁଁ ପଶିଲି ଶରଣ। ଭୋନାଥ ତୋର ମାୟା ବଳେ ପ୍ରକୃତି ମାୟା ଶୟଳେ, କାଳର ବଳେ ସଙ୍ଗ ହୋଇ ଯେଣେ ଯାହାକୁ ନିଜ ଜଇ। ଯେ ଫଳ ଯାର ହସ୍ତେ ଦେଇ ଯଶୁ ଆଣଇ ତାର, ଯେ ଫଳ ଯାର ହସ୍ତେ ଦେଇ ଯହୁଁ ଆଣଇ ତାର ହୋଇ। ଯେ ଯାକୁ ଯେମନ୍ତ ଭାବଇ ଯହିଁ ଯାହାକୁ ନେଇ ଥୋଇ। ଜୀବକୁ କରେ ନାନା ଗତି ଏମନ୍ତେ ପ୍ରଧାନ ପ୍ରକୃତି। ସେ ଜୀବ ତୋର ସଙ୍ଗେ ରହେ ଭାବେ ଭ୍ରମଇ ସର୍ବଦେହେ। ଏ ଜୀବ ତୋର ଅଂଶୁଜାତ ତୋହର ବସ ଏ ଜଗତ। କାଳର ବଳେ ବଶ ହୋଇ ଦେହ ବନ୍ଧନେ ବଦ୍ଧ ଦେହି। ସଂସାର ଚକ୍ର ଷୋଡ଼ଶାରେ କର୍ମେ ଭ୍ରମଇ ଅତି ଖରେ। ଦଶ ଇନ୍ଦ୍ରିୟ ମନ ସଙ୍ଗ ଶବ୍ଦ ସ୍ପର୍ଶ ରୂପ ଗନ୍ଧ ରସେ ରସଇ ସର୍ବକାଳେ ମନ୍ତେ ଭ୍ରମେ ଇନ୍ଦ୍ରି ମେଳେ। ଏମନ୍ତ ଚକ୍ରେ ଜୀବ ବସି କର୍ମ ବିଷୟ ରସେ ରସି। ଚକ୍ରେ ଭ୍ରମଇ ଦୁଃଖ ସହି ତୋ ବିନୁ ତାର ମୁଖ୍ୟ କାହିଁ। ନିତ୍ୟ ବିଜିତ ଆତ୍ମା ଗୁଣ ସ୍ୱତେଜ ବଳେ ନାରାୟଣ। ଏକାଳ ଆତ୍ମା ବଶ କରି ବିସର୍ଗ ଶକ୍ତି କି ବିସ୍ତାରୀ। ସେ ସୃଷ୍ଟି କାଳ ଚକ୍ରେ ଥୋଇ ସେ ଚକ୍ରେ ଜୀବକୁ ବସାଇ। ଭେଡ଼ଇ ଦଣ୍ଡ ପ୍ରାୟେ ଏଣୁ ଡରଇ ମୋର କାୟେ। ଏବେ ମୁଁ ତୋ ଶରଣାଗତ ଚକ୍ରୁଧର ମୋତେ ନାଥ। ମୁଁ ଏବେ ଦେଖିଲି ପ୍ରତ୍ୟକ୍ଷେ ଭୋନାଥ ତୋର ସମକ୍ଷେ। ବ୍ରହ୍ମାଣ୍ଡ ମଧ୍ୟେ ଯେତେ ଦେବା ମନୁଷ୍ୟ କରେ ତାଙ୍କୁ ସେବା। ଅଛନ୍ତି ଐଶ୍ୱର୍ଯ୍ୟ ଭୋଗେ ସାତ୍ୱିକ ସୁଜନୀ ଉଦ୍ଭବେ। ଏ ଦେବେ ମୋର ପିତା ତ୍ରାସେ ଦଣ୍ଡେ ନଥାନ୍ତି ଅବକାଶେ। ତାହାର ଭ୍ରୁକୁଟି କୁଟିଳ, ତାହାର ଭ୍ରୁକୁଟି କୁଟିଳେ ଭୟେ ପଶନ୍ତି ଅନ୍ତରାଳେ। ତୁ ଏବେ ତାହାଙ୍କୁ ସଂହାରି ରଖିଲୁ ସର୍ବଦେବ ଶିରୀ। ତେଣୁ ଯେ ପ୍ରାଣୀଙ୍କ ଆଶିଷ ଯେ ଫଳ ଏ ଭୂତ ଭବିଷ୍ୟ, ଆୟୁ ସମ୍ପଦ ଭୋଗ ଅର୍ଥ ଇନ୍ଦ୍ରିୟ ସୁଖର ପ୍ରାପତ। ସେ ସର୍ବବାଞ୍ଛା ତୋର ବଳେ କାଳ ହରଇ ଅବହେଳେ। ତେଣେ ମୋହର କାର୍ଯ୍ୟ ନାହିଁ ତୋ ପାଦେ ରଖ ଭାବଗ୍ରାହୀ। ତୋ ମାୟା ଅଶେଷ ସଂସାରେ ସ୍ୱପ୍ନ ମୃଗ ତୃଷ୍ଣା ପ୍ରକାରେ। କଳେବରର ମହିମା ଅଶେଷ ରୋଗଙ୍କର ସୀମା।
ଏ ସର୍ବ ଶ୍ରୁତି ମୁଖେ ଶୁଣି ସ୍ୱପ୍ନର ପ୍ରାୟ ପରିମାଣି। ଅଛଇ ତୋର ମାୟା ମୋହେ କେବେ ବିରକତ ନୋହେ। କାମ ଅନଳ ମଧୁ ଲଭେ କେମନ୍ତେ ଲିଭିବା ସମ୍ଭବେ। ମୋହର ଜନ୍ମ ରଜ ଗୁଣେ ଅଧିକ ତାମସ ଲକ୍ଷଣେ। ଅସୁର କୂଳେ ଜାତ ମୁହିଁ ତୋ ଅନୁକମ୍ପା ଅବା କାହିଁ। ଭୋନାଥ ମୋର ଶିରେ ଆଣି ପ୍ରସନ୍ନେ ଦେଲୁ ପଦ୍ମ ପାଣି। ତୋର ପ୍ରସାଦ ପଦ୍ମନାଭ ବ୍ରହ୍ମା ଶଙ୍କରେ ସୁଦୁର୍ଲଭ। କମଳା ତୋର ହୃଦେ ଥାଇ ତୋ ଭାବ ଲଭି ନ ପାରଇ। ତୋର ମହିମା ଭାବଗ୍ରାହୀ ପର ପର ତୋର ନାହିଁ। ଏ ଜୀବ ପରାପର ଜାଣେ ସଂସାର ଗତି ନ ପ୍ରମାଣେ। ଉତ୍ତମ ସେବା ତୋ ଚରଣେ ଯେ ପ୍ରାଣୀ କରେ ଅନୁକ୍ଷଣେ। ସେ ପାଦ ତାରେ ଦୟା କରେ ପ୍ରସନ୍ନ କଳ୍ପଦ୍ରୁମ ତାରେ। ସେବାନୁରୂପେ ଫଳ ପାଇ ପର ପର ତୋର ନାହିଁ। ଏମନ୍ତେ ଭବ ବନ୍ଧ କୂପେ ବେଢ଼ି ଅଛନ୍ତି କାଳ ସର୍ପେ। ସେ କୂପେ ପଡ଼ି ସର୍ବଜନେ କାମ କଳ୍ପନ୍ତି ନିତ୍ୟ ମନେ। ତାହାଙ୍କ ସଙ୍ଗତରେ ଥାଇ ସେ କାମ କଳ୍ପୁଥିଲି ମୁହିଁ। ନାରଦ ମୁନି ମହାଶୟ ସେ ମୋତେ କଲେ ଅନୁଗ୍ରହ। ଏଣୁ ସାଧୁଙ୍କ ସଙ୍ଗେ ଭାବି ତୋ ସେବା କେମନ୍ତେ ଛାଡ଼ିବି। ଅନନ୍ତ ମୋ ପ୍ରାଣ ରକ୍ଷଣ ପ୍ରିୟର ମରଣ କାରଣ। ଭକ୍ତ ବାକ୍ୟ ରକ୍ଷଣ ଅର୍ଥେ ତୋ ଅବତାର ଏ ଜଗତେ। ମୋ ପିତା ଖଡ଼ଗ ଧରି ହସ୍ତେ ପ୍ରତିଜ୍ଞା କଲା ମୋ ଅଗ୍ରତେ। ବୋଇଲା ଦେଖା ତୋ ଠାକୁର ନୋହିଲେ ଛେଦିବି ତୋ ଶିର। ମୁହିଁ ଈଶ୍ୱର ତିନି ପୁରେ ମୋ ତହୁଁ କେବା ଅଛି ପରେ। ଏଣୁ ମୋ ବାକ୍ୟ ସତ୍ୟ କରି ତୋ ଅବତାର ନରହରି। ତୁ ଏ ଜଗତେ ଦେହ ଧରି ଜନଙ୍କ ମଧ୍ୟେ ଅବତରି। ପ୍ରକାଶ ସ୍ଥୂଳ ସୂକ୍ଷ୍ମ ରୂପେ ନିର୍ଲେପେ ରହୁ ଏକ ରୂପେ। ତ୍ରିଗୁଣ ସର୍ଜୁ ଗୁଣମୟେ ମାୟା ପ୍ରକାଶୁ ନାନା ଦେହେ। ବିହରୁ ଗୁଣ ମଧ୍ୟେ ପଶି କେ କହୁ ତୋ ରୂପ ବିଶେଷୀ। ସତ ସତ ଏ ଜଗତ ତୋ ତହୁଁ ନାହିଁ ଭିନ୍ନ ମତ। ମାୟାରେ ଆତ୍ମପର କରେ ବିଅର୍ଥେ ବୁଦ୍ଧିରେ ବିଚାରେ। ପ୍ରକାଶ ସ୍ଥିତି ଅନ୍ତ ସୃଷ୍ଟି ତରୁ ପଲ୍ଲଭେ ଯେହ୍ନେ ଅଷ୍ଟି। ତୁ ଏ ଜଗତ ଆତ୍ମା ବଳେ ଆତ୍ମାରେ ଥାଉ ଅନ୍ତ କାଳେ। ତୁ ଏ ଜଗତ ଆତ୍ମ ବଳେ ଆତ୍ମାରେ ଥାପୁ ଅନ୍ତ କାଳେ। ସୃଷ୍ଟି ସଂହାରୀ ମାୟା ବଳେ ନାଗ ଶୟନେ ତୁ ନିଶ୍ଚଳେ। ତୁ ନିଜ ସୁଖ ଅନୁଭବ ନିରୀହ ରୂପ ପଦ୍ମନାଭ। ମୁଦ୍ରିତ ଲୋଚନେ ମୁରାରୀ ନିଦ୍ରାକୁ ହୃଦୟେ ସଂହାରୀ। ତୁରିତ ସୁଖେ ରହୁ ତୁହି ତ୍ରିଗୁଣେ ତୋର କାର୍ଯ୍ୟ ନାହିଁ। ସେ ଗୁଣମୟ ତୋ ଶରୀର ଚେତଇ ନିଦ୍ରା ଅଭ୍ୟନ୍ତର। କାଳର ବଳେ ତୋ ଶୟନେ ଯୋଗ ସମାଧି ଅବସାନେ। ତୋ ନାଭି ମଧ୍ୟୁ ଜଳ କଣେ ବୀଜ ପ୍ରକାଶେ ତତକ୍ଷଣେ। ବିଜୁ ଯେ ସନେ ବଟ ହୋଇ ପଦ୍ମ ମୃଣାଳ ପ୍ରକାଶଇ। ସେ ପଦ୍ମ ମଧ୍ୟ ବ୍ରହ୍ମା ଜାତ ନ ଜାଣେ ଆତ୍ମାର ବୃତ୍ତାନ୍ତ। ତୁ ଜୀବ ଆତ୍ମା ତା ଶରୀରେ ପ୍ରକାଶୁ ବାହ୍ୟ ଅଭ୍ୟନ୍ତରେ। ତା ଦେଖି ନ ଜାଣି ତାହା ନ ଜାଣି ବେଦମୁଖ ବାହାରେ ଖୋଜିଲା ଅନେକ। କାହୁଁ ଅଇଲି ବୋଲି ଚିନ୍ତି ଭୟେ ଭାଳଇ ପ୍ରଜାପତି। ପୁଣି ପଶିଲା ପଦ୍ମନାଳେ ସତେ ବରଷ ଯୋଗ ବଳେ। ଅଙ୍କୁର ମାର୍ଗେ ବୀଜ ଲୋଡ଼ି ଭ୍ରମିଲା ବହୁ ଦୁଃଖେ ପଡ଼ି। ଲକ୍ଷି ନ ପାଇ ମହାଜଳେ ପୁଣି ଉଠିଲେ ପଦ୍ମନାଳେ। ଭାଳଇ ପଦ୍ମନାଳେ ଥାଇ ତୋ ଅନ୍ତ ନ ପାଇବ ତୋ ଭାଳଇ ପଦ୍ମନାଳେ ଥାଇ ତୋ ଅନ୍ତ ପାଇବ ସେ କାହିଁ। ତୋତେ ନ ପାଇ ପ୍ରଜାପତି ତପ ସାଧନେ ଦେଲା ମତି। ଅନେକ କାଳ ସାଧି ତପ ଦେଖିବା ନିମନ୍ତେ ତୋ ରୂପ। ତୋ ରୂପ କରି ଅନୁମାନେ ଭୂମିରୁ ଗନ୍ଧ ମାତ୍ରା ଯେନେ। ସହସ୍ର ବଦନ ନୟନ ସହସ୍ର ଶିର ନାସା କର୍ଣ୍ଣ ସହସ୍ର ଉରୁ ସହସ୍ର ପାଦ ସହସ୍ର ଭୁଜେ ସହସ୍ରାୟୁଧ। ସେ ମାୟାମୟ ରୂପ ସୁଖେ ବିଧାତା ଦେଖିଲା ସମ୍ମୁଖେ। ତୋହର ଦେଖି ଦିବ୍ୟ ବେଶ ବିଧାତା ହୋଇଲା ହରସ। ବ୍ରହ୍ମାର ଅର୍ଥେ ପଦ୍ମନାଭ ରୂପ ପ୍ରକାଶ ହୟଗ୍ରୀବ। ବିଷ୍ଣୁର ଯୋଗ ନିଦ୍ରା କାଳେ କର୍ଣ୍ଣରୁ ମଳ ପଡ଼ି ଜଳେ। ରଜ ତାମସ ଗୁଣେ ଜାତ ମଧୁ କୈଟଭ ବେନି ଦୈତ୍ୟ। ଦେବହେଳନ ମହାଘୋର ତେଜ ପ୍ରଚଣ୍ଡ ଭୟଙ୍କର। ତାହାଙ୍କୁ ମାରି ସ୍ତୁତିଗଣ ବ୍ରହ୍ମାଙ୍କୁ କଲୁ ସମର୍ପଣ। ଏହି ପ୍ରକାରେ ନରହରି ନୃପଶୁ ଋଷି ରୂପ ଧରି।